ପୌର ନିର୍ବାଚନ ପାଇଁ ରାଜନୈତିକ ବାତାବରଣ ଉଷ୍ମ। ଗଞ୍ଜାମ ଜିଲ୍ଲାର 16ଟି ଏନ୍ଏସି, ଗୋଟିଏ ପୌର ପରିଷଦ ଏବଂ ବ୍ରହ୍ମପୁର ମହାନଗର ନିଗମ ପାଇଁ ନିର୍ବାଚନ ହେବ। ଏବେ ଜମୁଛି ପ୍ରଚାର। ଏସବୁ ଭିତରେ ଫୋକସ୍ରେ ରହିଛି ବ୍ରହ୍ମପୁର ମହାନଗର ନିଗମ। 42ଟି ୱାର୍ଡ ପାଇଁ ହେବ ନିର୍ବାଚନ। ବିଜେଡି, ବିଜେପି, କଂଗ୍ରେସ ସମେତ ବିଭିନ୍ନ ଦଳର ପ୍ରାର୍ଥୀ ବିଭିନ୍ନ ୱାର୍ଡରେ ପ୍ରଚାର ଚଳାଇଛନ୍ତି। ନିଜ ସପକ୍ଷରେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଉଦ୍ୟମ ଚଳାଇଛନ୍ତି।
ବହୁତ ଖୁସି ଲାଗୁଛି ଯେ ଯେଉଁ ବିକାଶମୂଳକ କାର୍ଯ୍ୟ ହେଉଛି, ପ୍ରତ୍ୟେକ ୱାର୍ଡ଼ର ପ୍ରତ୍ୟେକ ସାହି ସମସ୍ତେ ଅତ୍ୟନ୍ତ ଖୁସି ପ୍ରକଟ କରୁଛନ୍ତି ଏବଂ ମୁଁ ବି ସେଥିରେ ଅତ୍ୟନ୍ତ ଖୁସି ଅଛି। ଆଶା କରୁଛୁ ଏ ବିକାଶ ଧାରାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ସମସ୍ତ ତଳ ସ୍ତରରୁ, ଗ୍ରାଉଣ୍ଡ ଜିରୋରୁ ସମସ୍ତଙ୍କୁ ନେଇ ବିକାଶରେ ଆହୁରି ଆଗକୁ ନେବା ପାଇଁ ଆଶା କରୁଛୁ।
ବହୁତ ଭଲ ରେସ୍ପନ୍ସ ଅଛି, ବହୁତ ବଢ଼ିଆ। ଲୋକମାନେ ବହୁତ ଖୁସି ହେଉଛନ୍ତି। ମୁଁ ଯେତେବେଳେ ଯାଉଛି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ, ଆପଣ ବି ଦେଖିପାରୁଥିବେ, ବହୁତ ସାରା ଲୋକମାନେ ଏବେ ମୋତେ ନିଜେ ଯାଇକି ଭିତରକୁ ଯିବାକୁ ପଡ଼ୁନି। ମୁଁ ଯେତେବେଳେ ଯାଉଛି ଫିଲ୍ଡକୁ, ସମସ୍ତେ ନିଜେ ଆସୁଛନ୍ତି ମୋ ସାଙ୍ଗେ କଥା ହେବା ପାଇଁ, ନିଜର ପ୍ରୋବ୍ଲେମ୍ ମୋତେ କହିବା ପାଇଁ। ବହୁତ ଖୁସି ଲାଗୁଛି, ବହୁତ ଭଲ ରେସ୍ପନ୍ସ ଅଛି।
ଜୋରଦାର ଆଙ୍କୁଲରେ ପୁରାପୁରି ସମର୍ଥନ ସମସ୍ତଙ୍କର ଅଛି। ମୋତେ ୟୁନାନିମସଲି ବିଜେଡ଼ି ପ୍ରାର୍ଥୀ ଘୋଷଣା କରିଛନ୍ତି। ତେଣୁକରି ଏଇଟା ଆମର ବିଜେଡ଼ି ଆସିବାର କିଛି ଅସୁବିଧା ହେବନି। ତା ଏଠି କିଛି ନାହିଁ, ଏଠି ବହୁତ ରାସ୍ତାଘାଟ ସବୁ ବହୁତ ହେଇଛି। ଯେଉଁ ଏରିଆ ନୂଆ ନୂଆ ଡେଭଲପମେଣ୍ଟ ହେଇଛି, ସେଥିରେ କିଛି ଅଛି ଡେଭଲପମେଣ୍ଟ ହେବାର, ସେ ଫାଷ୍ଟ ପ୍ରାୟୋରିଟି ବେସିସ୍ରେ କାମ ହେବ ସବୁ।
ଏତେ ବଡ଼ ଗାଁ, ଡ୍ରେନ୍ର ଅବସ୍ଥା ଦେଖନ୍ତୁ, ଯେଉଁ ପ୍ରକାର ଅବ୍ୟବସ୍ଥା ଡ୍ରେନ୍, ମଛା ମାଛିରେ ଲୋକ ମରୁଛନ୍ତି। ଏ ଡ୍ରେନ୍ କିନ୍ତୁ ଗୋଟେ ଆଦର୍ଶ ଡ୍ରେନ୍ ହେଇପାରିବ, ଆଉ ରୋଡ଼ ମଧ୍ୟ ଭଲ ଆଦର୍ଶ ରୋଡ଼ ହେଇପାରିବ, ତାପରେ ବି ମୁଦ୍ଦା ରଖିଛି ମୁଁ। ଆଉ ଯେମିତିକି ଲାଇନ୍ ଦେଖନ୍ତୁ, ଇଲେକ୍ଟ୍ରିକ୍ ଲାଇନ୍ ଯେଉଁ ଟାଇପ୍ର ୱାୟାର ଦେଖନ୍ତୁ ଯେଉଁ ଟାଇପ୍ର ଅଛି, ଯେମିତିକି ଅଣ୍ଡର ଲାଇନ୍ ହେଇକି ରହିବ, ଏଇଟା ସମସ୍ତଙ୍କର ବ୍ୟବସ୍ଥା ଭଲ ହେଇପାରିବ।
ସମସ୍ତଙ୍କୁ ଲୋକକୁ ସୁବିଧା ଯେମିତି ହେବ, ରାସ୍ତାଘାଟ, ପିଇବା ପାଣି, ରେସନ କାର୍ଡ଼, ଖାଉଟି ଜିନିଷ, ଚାଷୀମାନଙ୍କର ଫସଲ ଯେଉଁ କ୍ଷତି ହେଇଛି ତା ପାଇଁ, ଆଉ ଧାନ ମଣ୍ଡି କରାଯାଉ, ଏସବୁ ଯେଉଁ ଜିନିଷ ଉପରେ ନେଇକରି ମୌଳିକ ସମସ୍ୟା ଉପରେ ମୁଁ ଛିଡ଼ା ହେଇଛି।